ଶୁଣ ଶୁଣ ଶୁଣ।
রেডি গারু, ওয়ার্ল্ড কাপ হকির খেলটা ভুবনেশ্বরে হবে, তাই ଆଗରୁ ଭୁବନେଶ୍ୱର ଏକଦମ ଚମକିবে।
ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ କରିବା ପାଇଁ ବିଏମସି ତରଫରୁ ବର୍ତ୍ତମାନ ଗଣସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ମେୟର ମ୍ୟାଡମ, କମିଶନରଙ୍କ ସାଙ୍ଗରେ କାର୍ପୋରେଟର ମାନେ ମଧ୍ୟ ଯୋଗ ଦେଲେଣି। ବେଲେ ସମସ୍ତଙ୍କର ଏକା ସାଙ୍ଗରେ ନିଦ ଭାଙ୍ଗିଲା ବା।
ম্যাডাম বলছে, ভুবনেশ্বর শহরকে আবর্জনা মুক্ত করবার জন্য বিএমসির এটা এক প্রচেষ্টা, ক্যাম্পেইন।
ପ୍ରତି ୱାର୍ଡର କୋଣ ଆଉ ଅଣକୋଣରୁ ଅଳିଆ ସଫା କରାଯିବ। ଆସନ୍ତା ଏକ ମାସ ପର୍ଯ୍ୟନ୍ତ ଏ ସଫେଇ ଅଭିଯାନ ଚାଲୁ ରହିବ। ବେଲେ ମାସକ ପରେ ଯଥା ପୂର୍ବଂ ତଥା ପର।
সেখানে বরমুন্ডা স্কুলের পাশে মাইক্রো কম্পোস্টিং র প্লান্ট ବିଏମସି করছে।
ଆରେ, ପ୍ରତିଦିନ କୁଡ଼ କୁଡ଼ ଅଳିଆ ଆସିକି ସେଠି ପଡୁଛନ୍ତି। ଦୁର୍ଗନ୍ଧରେ ଅଞ୍ଚଳବାସୀମାନଙ୍କର ନାକ ଫାଟି ପଡୁଛନ୍ତି। ପିଲାମାନେ କ୍ଲାସ ରୁମରେ ବସି ପାରୁନାହାନ୍ତି କି ମାଷ୍ଟରମାନେ ପାଠ ବି ପଢେଇ ପାରୁନାହାନ୍ତି। କଥାରେ ନାଇଁ କି ରେ, ଅଢ଼େଇ କୁଲା ନା ପଡିଛନ୍ତି ଶାଗ ବେଲେ ବଡ଼ ଘରେ ସିଝୁଛନ୍ତି ବୋଲେ।
ওটা নয় গো, ବଡ଼ ଘର ବୋଲି ନାଁ ପଡୁଛି, ଅଢ଼େଇ କୁଲା ଶାଗ ସିଝୁଛି।
ସେଟା
অত দুর্গন্ধ হচ্ছে, ছেলেরা মধ্যাহ্ন ভোজন খেতে পারেনি, ବାନ୍ତି হচ্ছে।
ପ୍ରାୟ 5 ମାସ ହେଲା ଇନ୍ଦାଗା ପରିସ୍ଥିତି ନାଗି ରହିଛନ୍ତି ରେ ବାପୁ। ସେଥିପାଇଁ ସ୍କୁଲ ପିଲାମାନେ ସ୍କୁଲ ଗେଟ୍ ତାଲା ପକେଇକି ଧାରଣାରେ ଆଗା ବସିଥିଲେ। ବେଲେ ଯୋଉଠି ବସିଲେ ହିଁ ଦୁର୍ଗନ୍ଧ।
এমনি তো ভুবনেশ্বরে 50 ভাগ রাস্তার অবস্থা নয়, তবে ভুবনেশ্বর কেমন সুন্দর দিশ।
ପୂଜା ଆଗରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଡଷ୍ଟ ପକେଇକି ରୋଲର ଚଲେଇ ଦେଇଥିଲେ। ଅସରାଏ ବର୍ଷା ବେଳକୁ ସବୁ ଧୋଇ ହେଇଗଲା। ପୂଜା ବେଳକୁ ସବୁ ଖାଲ ଢିପ, କାଦୁଅ ପଚର ପଚର। ହେଲେ ବିଦେଶୀ ଖେଳାଳି ଦେଖିବେ ନର୍କର ନାମ ଭୁବନେଶ୍ୱର।
এখনই পর্যন্ত রাস্তা খোলা অভিযান চলছে, তবে কবে সমাধান হবে এসব সমস্যা?
ସେ କଥା ବିଏମସିର ମେୟର ମ୍ୟାଡ଼ାମ ଆଉ କମିଶନରଙ୍କୁ ଜଣାରେ ବାପ। ବେଲେ ବିଶ୍ୱକପ୍ ହକି ଆଗରୁ ଭୁବନେଶ୍ୱର ଅଳିଆ ଆବର୍ଜନା ରାସ୍ତାଘାଟ ସବୁ ତିଆରି କରିସାରିଲା ପରେ ଯାଇକି ଭୁବନେଶ୍ୱର ସଫା ସୁନ୍ଦର ସବୁଜ ଦୁଇ ବରା। କଥାରେ ନାଇଁ କି ରେ ବାପ, ରାନ୍ଧୁଣୀ ହେଇଛି ଖୁଦୁ ପିତା, ମାଣ୍ଡିଆ ଖାଉଛି ଜଗତ ଚିତା ବୋଲେ।
ওটা নয় গো, ମାଣ୍ଡିଆ ଯାଉକୁ ଖୁଦୁ ପିଠା, ରାନ୍ଧୁଣୀ ହେଇଛି ଜଗତ ଜିତା।
ସେଟା ଏକା।